ଦୂରେଇ ଦିଅ, ଦୂରେଇ ଦିଅ।
ଗଜପତି ଜ଼ିଲ୍ଲା ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ମୋହନା ଆଦିବାସୀ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ମୋହନା ଥାନା ଘେରାଉ କରାଯାଇଛି। ଅଭିଯୋଗ ରହିଛି ଯେ ଥାନା ଅଧିକାରୀ ସୁଜିତ ନାୟକ ମୋହନା ଥାନା ସାନଖଣୀ ଗ୍ରାମର ଏକ ଗୋରୁ ଚୋରି ମାମଲାରେ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ସହ ଗୋରୁ ଚୋରି ଯାଇଥିବା ବ୍ୟକ୍ତିଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ଅଞ୍ଚଳରେ ଗଞ୍ଜେଇ ମାମଲା ବୃଦ୍ଧି ଏବଂ ଗଞ୍ଜେଇ ଚାଷ ବୃଦ୍ଧି ପଛରେ ଥାନା ଅଧିକାରୀଙ୍କ ପ୍ରଚ୍ଛଦପଦ ହାତ ରହିଛି। ଏଭଳିକି ମୋହନା ଥାନା ଗଞ୍ଜେଇ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଆଦିବାସୀମାନେ। ଏନେଇ ମୋହନା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶତାଧିକ ଆଦିବାସୀ ଜନସାଧାରଣ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ହାଇସ୍କୁଲ ଛକରୁ ବାହାରି ଥାନା ଅଧିକାରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ସହର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ କରାଯିବା ସହ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରିଥିଲେ। ଗଜପତି ଆରକ୍ଷୀ ଅଧୀକ୍ଷକ ଆସି ସେମାନଙ୍କ ସମସ୍ୟା ଗୁଡ଼ିକର ସମାଧାନ କରିବା ସହ ଥାନା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଏହି ଘେରାଉ ଜାରି ରହିବ ବୋଲି ଆଦିବାସୀ ଅଧିକାର ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଯମୁନା ମଲ୍ଲିକ, ମୁଁ ବଡ଼ଖଣି ସରପଞ୍ଚ।
ଆଜି ଥାନା ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆମର ଆଜିକୁ 6-7 ମାସ କି ବର୍ଷେ ଏମିତି ପେଣ୍ଡିଂ ରହିଯାଇଛି କେସ୍। କାହିଁକି ନା ଖାଲି ଆଦିବାସୀମାନଙ୍କର କେସ୍ ହିଁ ପେଣ୍ଡିଂ ଅଛି, ଅଦର ଲୋକମାନଙ୍କର କାହିଁକି ରହୁନି? ଆମକୁ ଅଣଦେଖା କରୁଛନ୍ତି ଏଇଠି ଆଇଏସ୍, କାହିଁକି ଆମର ସମାଧାନ କରୁନାହାନ୍ତି? ଏଇଟା ଥରେ ନୁହେଁ, ଏଇଟାକୁ ପେଣ୍ଡିଂ ଅଛି ଆମର 39 ଫାଇଲ୍ ଯାକ। ତ ତାଙ୍କେ ଏଇଟାକୁ କାହିଁକି ତଦନ୍ତ କରୁନାହାନ୍ତି? ଏଥିଲାଗି ଆମେ କ'ଣ ଆସିଛୁ କି ଏଇଠି ଆଇଏସ୍ ତୁରନ୍ତ ବଦଳି ଯାଆନ୍ତୁ, ଆମକୁ ନୂଆ ଲୋକ।
ଆପଣଙ୍କର ଏମିତି କୌଣସି କୋଉ ଘଟଣା ଘଟିଲା ଯୋଉଟା ନେଇକରି ଆପଣ ଏଠି ଥାନା ଘେରାଉ?
ଦେଖନ୍ତୁ, ସେଇଟା ତ ମୁଁ ସବୁ କହିପାରିବିନି, ଜଷ୍ଟ ମୁଁ ଗୋଟେ ହିଁ କହିବି, ତାର ତ ଅଛି ପୁଣି। ଆଉ ଦେଖନ୍ତୁ, ଯେଉଁ ଲୋକ ନିଜେ ଚୋରି କଲେ ପୁଣି ଆଉ ଜଣଙ୍କ ନାଁରେ କେସ୍ କଲେ, ଆଇଏସ୍ସି ତାଙ୍କ ନାଁରେ କେବେ କରିବେନି, କେସ୍ ଟେକଅପ୍ କରିବେନି। ଯିଏ ଦୋଷୀ ନାହିଁ ତା ନାଁରେ ଟେକଅପ୍ କରୁଛନ୍ତି। ତ ସେଥିପାଇଁ ଆମେ ଆଜି ଏଠି ଆମେ ଗାଁ ଘରେ ଆସିଛୁ, ଆଦିବାସୀ ଲୋକ, ଆମର କାମ ଛାଡ଼ି ବି ଏଠି ଆସିଛୁ, ଆମ ନ୍ୟାୟ ଦରକାର ପାଇଁ ଆମେ ଆସିଛୁ।
କାରଣ ପୋଲିସ ପଇସା ପତ୍ର କ'ଣ ଖାଇଛନ୍ତି?
ସେଇଟା ତ କହିପାରିବି ନାହିଁ।
ଆମେ ଦେଖୁଛୁ ଏଠି ଛୋଟ ଛୋଟ ପିଲାମାନଙ୍କୁ ବି ଆପଣମାନେ ଧରିକି ସବୁ ଆସିଛନ୍ତି।
ହଁ।
କ'ଣ ପିଲାମାନଙ୍କୁ କାହିଁକି ସବୁ?
ପିଲାମାନେ ନାହିଁ, ମା ଆସିଛି ତ ପିଲା ଆସିଛି ତାଙ୍କ ସହିତ, କାହିଁକି ନା ବାପା ମାଆର ସେମିତି ହେଇଛି ତ ପିଲା ଆସିବାକୁ ବାଧ୍ୟ ନା। ତ ଏଇ ପିଲାମାନେ ତ ଶିଖିବେ ନା ଆଙ୍କଠୁ। ଏଇ
ହେଲେ ଧାରଣା କେତେ ସମୟ ଯାଏ ରହିବ?
ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ଧାରଣା ବସିବୁ ଏଠି।
ଆଉ ଆପଣ ଯୋଉ ଆଜି ଯୋଉ ପ୍ରତିବାଦ,
ଆଜି ଯୋଉ ଥାନା ସମ୍ମୁଖରେ ଯୋଉ ଧାରଣା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୋହନାରେ ଯେବେଠୁ ଆମର ସୁଜିତ ବାବୁ ଏଠି ଥାନାଧିକାରୀ ଭାବରେ ଜଏନ୍ କରିଛନ୍ତି, ସେବେଠୁ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କ ଉପରେ ମାନେ ପାତର ଅନ୍ତର କରି ଏକତରଫା ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ କରି ତାଙ୍କ ବିରୋଧ, ଆଦିବାସୀମାନଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା କେସ୍ ସବୁ ଦାୟର କରୁଛନ୍ତି ଏବଂ ଯେତେବେଳେ ଆଦିବାସୀମାନେ ଏଠି ଏତଲା ଦେବା ପାଇଁ ଆସୁଛନ୍ତି, ତାଙ୍କର ଏତଲା ଗ୍ରହଣ କରାଯାଉନି ଅଭିଯୋଗକାରୀ ହିସାବରେ ଯେଉଁମାନେ ଆସୁଛନ୍ତି, ଆଉ ଅଭିଯୁକ୍ତମାନଙ୍କର ଏଇଠି ଏତଲା ନିଆଯାଉଛି। ଆଉ ଏଭଳି ଭାବରେ କରାଯାଉଛି ଯେ ଯିଏ ଯାହାର ଚୋରି ହେଇଥିବ ତ ସିଏ ଏତ ଏଇଠୁ କେସ୍ ଖାଉଛି। ତ ଏଭଳି ଭାବରେ ହେଇଛି। ଆଉ ସେ ଯେବେଠୁ ଆସିଛନ୍ତି ଏଇଠି ଅପରାଧ ଆଉ ବହୁତ ବୃଦ୍ଧି ପାଇଛି, ଆଉ ଏଇଠି ଗଞ୍ଜେଇ ବେପାର ବି ବହୁତ ବଢ଼ିଛି, ଯେଉଁଟାରେ କି ମାନେ ଆମେ ବି ଭୟଭୀତ ହେଉଛୁ। ଏଠି ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଗଲାଣି ମୋହନା ବ୍ଲକ ଯେଉଁଭଳି ଭାବରେ। ୟାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ମିଥ୍ୟା କେସ୍ ବନ୍ଦ କରିବା ଦରକାର। ଆଦିବାସୀମାନଙ୍କୁ ଡରେଇକି ତାଙ୍କର ଯେଉଁ ପେସା ଆଇନ ବଳରେ ଅଧିକାର ଯେଉଁ ଅଛି, ପେସା ଆଇନର ଯେଉଁ ଅଧିକାର ଅଛି ଆଦିବାସୀମାନଙ୍କୁ, ସେଇଟା ଯେଉଁ ଛଡ଼େଇକି ଆଣିକି ଯେଉଁ ଥାନା ଭିତରେ ଯେଉଁ ଛୋଟ ଛୋଟ କେସ୍ ସବୁ ଆଣିକିନା ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଏବଂ ଅତ୍ୟାଚାର ଏବଂ ଶୋଷଣ କରୁଛନ୍ତି, ସେଇ ଜିନିଷ ବନ୍ଦ କରିବା ଦରକାର। ଆଉ ସରକାର ୟା ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଜି ସେମାନେ ଆସିଛନ୍ତି ଜେଲ୍ ଭରୋ ଆନ୍ଦୋଳନରେ, ମିଥ୍ୟା କେସ୍ ପ୍ରତ୍ୟାହାର କରିବେ, ନଚେତ୍ ସେମାନଙ୍କୁ ଜେଲ୍ରେ ଭର୍ତ୍ତି କରିବେ। ଆଇଦର ଜେଲ୍ ଯିବେ, ନହେଲେ ତ ନ୍ୟାୟ ପାଇକି ଏଇଠୁ ଯିବେ। ତ ଏଇ ହିସାବରେ ସେମାନେ ଆସିଛନ୍ତି।
ଆଜି କେତେ ଦିନ ଯାଏଁ ରହିବ ନା ସମୟ ନିର୍ଦ୍ଧାରିତ ସମୟ କ'ଣ ରଖାଯାଇଛି?
ଯେ ପର୍ଯ୍ୟନ୍ତ ମିଥ୍ୟା କେସ୍ ପ୍ରତ୍ୟାହାରର ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଗାଁ ଲୋକମାନେ ସମସ୍ତେ ଯେତିକି ସବୁ ଆସିଛନ୍ତି ପୀଡ଼ିତ ପରିବାରର, ସେମାନେ ଅଡ଼ି ବସିଛନ୍ତି ଯେ ମିଥ୍ୟା କେସ୍ ପ୍ରତ୍ୟାହାର ହେବା ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ସେ ଟାଇପ୍ର ସେମାନେ ବସିଛନ୍ତି।
ଯଦି କିଛି ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ କ'ଣ କରାଯିବ?
ହଁ।
ଯଦି ପୋଲିସ ତରଫରୁ ଯଦି କିଛି ପ୍ରଦର୍ଶନ ନ କରାଯାଏ, ତାହେଲେ ଗାଁବାସୀ ସମସ୍ତେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଇନ ଅନୁସାରେ ସେମାନେ ଯାହା। କାହିଁକିନା ଯେଉଁ ମିଛ କେସ୍ କରାହେଇଛି 9 ଜଣଙ୍କ ବିରୁଦ୍ଧରେ, ଗୋଟେ ଏଇ ଯେଉଁ ସାନଖଣି ଗ୍ରାମରେ ଅନ୍ୟାନ୍ୟ ଯେଉଁମାନଙ୍କର ଏତଲା ଗ୍ରହଣ କରାଯାଇନି, ସେମାନେ ଯେଉଁ ଭୟଭୀତ ହେଇକିନା ଅଛନ୍ତି, ତ ମିଛ କେସ୍ ଯଦି ମନେକର ଏଭଳି ଭାବରେ ଯଦି ସେମାନେ କରିବେ, ତ ଆଗାମୀ ଦିନରେ ଯାହା ନାଁରେ ବି କରାଯାଇପାରିବ। ତ ସେମାନେ କୌଣସି କାମ ଦାମ କରିପାରୁନାହାନ୍ତି ନିୟମିତ ଭାବରେ। କେତେବେଳେ ମାନେ କିଏ ପୋଲିସ ଉଠାଇ ନେବ, କେତେବେଳେ କୋର୍ଟର ନୋଟିସ୍ ଆସିବ, ଏ ଭୟରେ ସେମାନେ ଯେଉଁ ବଞ୍ଚୁଛନ୍ତି କେବଳ ମିଥ୍ୟା କେସ୍ରେ। ତ ସେଇଥିପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକ ଆଉ କିଛି ଅଞ୍ଚଳ ଲୋକ ଯେ ସେମାନେ ଜେଲ୍ ଯିବେ। ଆଇଦର ନ୍ୟାୟ ଦେବେ ପୋଲିସ ବିଭାଗ ତରଫରୁ, ନାଇଁ ତ ସେମାନଙ୍କୁ ଜେଲ୍ ପଠାଇବେ।
ବିରୋଧରେ ଆଜି ଯେଉଁ ଅଭିଯୋଗ ଆଣି ଶତାଧିକ ଆଦିବାସୀ ଆଜି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତ ଏ ସଂକ୍ରାନ୍ତରେ କ'ଣ କହିବେ?
ହଁ, ଦେଖନ୍ତୁ, ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯାହା କିଛି ଅଭିଯୋଗ ଯେଉଁମାନେ କରୁଛନ୍ତି, ସେଇ ବିଷୟ ନେଇକି ତାଙ୍କର କ'ଣ ପ୍ରସଙ୍ଗ ଅଛି, କେଉଁ ଉଦ୍ଦେଶ୍ୟ ତାଙ୍କର ଅଛି, କ'ଣ ତାଙ୍କର ଦାବି ଅଛି, ସେସବୁ ଜିନିଷ ତର୍ଜମା କରିବା ପାଇଁ ମୁଁ ଆଜି ଆସିଛି ଏବଂ ତାଙ୍କର ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ବି କରିବି। ଆଉ ଯଦିଓ ପୋଲିସର କ'ଣ କିଛି ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ ଏବଂ ଦୋଷୀ ବିରୁଦ୍ଧରେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେମାନଙ୍କର କହିବା କଥା ହେଲା, ପୋଲିସ ଯଦି ନ ଶୁଣୁଛି ତ 2 ଦିନ ନାହିଁ, 3 ଦିନ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏଠି ବସିବେ। ଆଉ ଉପରେ ଆପଣ କ'ଣ
ତା ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ପୁରା ମାନେ ମୋର ଚିନ୍ତାଧାରା ନେଇ ମୁଁ ଏହା ଉପଲବ୍ଧି କରି ଆସିଛି ଯେ ତାଙ୍କର ଅଭିଯୋଗ ଉପରେ ମୁଁ ନିଶ୍ଚୟ କଥାବାର୍ତ୍ତା କରିବି ଏବଂ ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି କିମ୍ବା କୌଣସି ବିଷୟରେ ତାଙ୍କର ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସେଗୁଡ଼ାକ ସମାଧାନ କରାଯିବ।
ସାର୍, ସେମାନେ ଯାହା କହୁଛନ୍ତି, ଶତାଧିକ ଆଦିବାସୀ ମହିଳା ଏମିତି ଛୋଟ ପିଲା ମଧ୍ୟ ଆସିଛନ୍ତି, ତ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆଇଆଇସିଙ୍କ ପ୍ରଥମରେ ହେଉଛି ବଦଳି ଦାବି, ନଚେତ୍ ଆମ ସମସ୍ତଙ୍କୁ ଜେଲ୍ ଭର ଆନ୍ଦୋଳନ ସେମାନଙ୍କର। ତ ଏହାକୁ ନେଇକି କିଭଳିଆ ପଦକ୍ଷେପ?
ତା ଉପରେ ତ ମୁଁ କିଛି ମନ୍ତବ୍ୟ ଦେଇପାରିବି ନାହିଁ। ଆମର ଉପରିସ୍ଥ ଅଧିକାରୀ ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ସବିଶେଷ ତଥ୍ୟ ମଧ୍ୟ ଜଣାଇବି, ତା ଉପରେ ବିଚାର କରାଯିବ।
ଗଜପତି ଜ଼ିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।